ଗାଁରେ ଜଣେ ପିଲା ଥିଲା। ସେ ସବୁବେଳେ ବହୁତ କିଛି ଭାବୁଥିଲା ଏବଂ ସେ ସବୁବେଳେ ଚାପଗ୍ରସ୍ତ ରହୁଥିଲା, ଯାହାଫଳରେ କି ସେ ଜୀବନରେ କିଛି ବି ଉନ୍ନତି କରିପାରୁନଥିଲା। ଏବଂ ତାପରେ ମଧ୍ୟ ସେ ସବୁବେଳେ ଯେକୌଣସି କାମକୁ ବାରମ୍ବାର ବାରମ୍ବାର ଭାବି ସେଇ କାମରେ ଲିପ୍ତ ନ ରହି ନିଜର ସମୟଟିକୁ ଖରାପ କରୁଥିଲା। ଅର୍ଥାତ୍ ତାକୁ ବି ଯଦି ଯିଏ ଯାହା କହିଲା, ସେ କେବେ ବି ମାନେ ନିଜକୁ ନ ଭାବି ସବୁବେଳେ କେମିତି ତାଠୁ ପ୍ରତିଶୋଧ ନେବି, କେମିତି ତାକୁ ହରେଇବି, ଏହିସବୁ କ୍ଷେତ୍ରରେ କଥା ଭାବି ନିଜ ନିଜର ସମୟ ବିତାଏ। ସେଥିପାଇଁ ସେ ସବୁବେଳେ ଚାପଗ୍ରସ୍ତ ଥାଏ ଏବଂ କେବେ ବି ଆଗକୁ ଉନ୍ନତି କରିପାରିନଥାଏ। ଏହି କଥା ଦେଖି ତାଙ୍କ ପାଖ ଗାଁରେ ଥିବା ଗୋଟେ ସାଙ୍ଗ ତା ଦିନେ ତାଙ୍କ ଘରକୁ ଆସିଥିଲା। ଏ ସାଙ୍ଗଟି ତାକୁ ସବୁ କଥା କହିଲା, ସେ କିଭଳି ଭାବେ ଚାପଗ୍ରସ୍ତ ରହୁଛି। ଏବଂ ତା ସାଙ୍ଗ କହିଲା କି, ଆରେ ଜାଣିଛୁ, ପାଖ ଗାଁରେ ଜଣେ ଗୋଟେ ବୌଦ୍ଧ ଭିକ୍ଷୁ ଆସିଛନ୍ତି, ଜୈନଜିମ୍ର ଜଣେ ବୌଦ୍ଧ ଆସିଛନ୍ତି, ତାଙ୍କ ଯାଇକି ଥରେ ଦେଖା କରେ। ତାପରେ ଏଇ ଦୁଇ ଜଣ ଯାଇ ସକାଳୁ ସକାଳୁ ଯାଇ ତାଙ୍କ ଘରଠି ଦେଖାହେଲେ, କୁଟୀରଠି ଦେଖାହେଲେ। ତାପରେ ସେଠାରେ ପ୍ରଥମେ ଯାଇ ସେଠି ସବୁ କଥା କହିଲା ପରେ ବୌଦ୍ଧ ଭିକ୍ଷୁ କିଛି କହିଲେ ନାହିଁ, ସେମିତି ବସି ରହିଲେ। ତାପରେ କିଛି ସମୟ ଗଲା ପରେ ସେଇ ବୌଦ୍ଧ ଭିକ୍ଷୁ ଜଣକ ଘର ଭିତରକୁ ଯାଇ ଗୋଟେ ମାଟି ପାତ୍ରରେ ଗୋଟେ ପାଣି ଆଣିଲେ, ଯେଉଁଠିକି ଏବଂ ତା ପାଖରେ ଆସିକି ଛିଡ଼ା ହେଲେ। ଏହା ଦେଖି ପିଲାଟି ନ ଛିଡ଼ା ହେଲା ଏବଂ ନତମସ୍ତକ ହୋଇ ଛିଡ଼ା ହେଇକି କହିଲା, ଗୁରୁଦେବ, ଆପଣ କିଛି କହିଲେନି ମୋ ପ୍ରଶ୍ନର ଉତ୍ତର। ଗୁରୁଦେବ କହିଲେ, ମୁଁ ଯଦି ଏ ପାତ୍ରରେ କ'ଣ ଅଛି? ଏ ପିଲାଟି କହିଲା, ପାତ୍ରରେ କ'ଣ ଅଛି ଆଜ୍ଞା? ପାତ୍ରରେ ତ ପାଣି ଅଛି ଏବଂ ଆପଣ ଗୋଟେ ମାଟି ପାତ୍ରରେ ତାହା ଧରିଛନ୍ତି। ହଁ, ଠିକ୍ କଥା। ମୁଁ ତାହେଲେ ଏହାକୁ 5 ମିନିଟ୍ ପରେ ମୁଁ ଯଦି ସେମିତି ଧରିକି ରଖିବି, ତାହେଲେ କ'ଣ ହେବ? ନାଇଁ, କିଛି ପରିବର୍ତ୍ତନ ହେବନି। ଏବଂ ତା ଓଜନ କ'ଣ କମିଯିବ କି? ନା ନା, ଓଜନ ବି କମିବନି। ତାପରେ ଗୁରୁଦେବ କହିଲେ, ଯଦି ମୁଁ ଏହାକୁ ଏମିତି ଘଣ୍ଟାଟେ ଏକ ଘଣ୍ଟା ଧରିକି ଛିଡ଼ା ହେବି, ତାହେଲେ କିଛି କ'ଣ ପରିବର୍ତ୍ତନ ହେବ କି ବା ତାର ଓଜନ କମିଯିବ କି? ପିଲାଟି କହିଲା, ନା, ଓଜନ ତ କମିବନି, କିନ୍ତୁ ଆପଣଙ୍କ ହାତ ବହୁତ ଜୋରେ ବିନ୍ଧିବା ଷ୍ଟାର୍ଟ କରିଦେବ ଏବଂ ଆପଣ ବି ହାତଟା କଷ୍ଟ ହେବ। ତାପରେ ଗୁରୁଦେବ କହିଲେ, ମୁଁ ଯଦି ଏହାକୁ ଏମିତି 6 ଘଣ୍ଟା ଧରିକି ଛିଡ଼ା ହେବି, ତାହେଲେ ମୋର କ'ଣ ହେବ ଏବଂ ତାର ପାଣିର କିଛି ପରିବର୍ତ୍ତନ ହେବ କି? ନା ଗୁରୁଦେବ, କିଛି ବି ପରିବର୍ତ୍ତନ ହେବ ନାହିଁ ଏବଂ ଆପଣଙ୍କ ହାତ ମାଂସପେଶୀ ବହୁତ ଜୋର ବିନ୍ଧା ହେବା ସହ ଆପଣଙ୍କ ହାତ ମଧ୍ୟ ବହୁତ ଜୋରରେ ବିନ୍ଧା ହେବ ଏବଂ ଆପଣଙ୍କ ହାତ ଥରିବାକୁ ଆରମ୍ଭ କରିଦେବ। ସେମିତି ଗୁରୁଦେବ କହିଲେ, ମୁଁ ଯଦି ଦିନ ସାରା ବି ରଖିକି ଛିଡ଼ା ହେବି, ଅବସ୍ଥାରେ କିଛି ପରିବର୍ତ୍ତନ ହେବ କି? ଏ ପିଲାଟି କହିଲା, ନା ଗୁରୁଦେବ, କିଛି ତ ଅବସ୍ଥାରେ ପରିବର୍ତ୍ତନ ହେବନି, କିନ୍ତୁ ଆପଣଙ୍କ ହାତ ନିଶ୍ଚିନ୍ତ ଖରାପ ହେବା ସହ ଆପଣଙ୍କ ମସ୍ତିଷ୍କ ବି ମଧ୍ୟ ସେତେବେଳକୁ ଖରାପ ହେବ, ଯାହାଫଳରେ କି ଆପଣଙ୍କ ହାତ ବହୁତ ଜୋରେ କମ୍ପିବା ଷ୍ଟାର୍ଟ କରିଦେବ। ନା, ହଁ, ଠିକ୍ କଥା କହିଲ। ସେଇଭଳି ତମେ ତମ ଜୀବନରେ ନିଜର ଓଜନଟାକୁ, ଓଜନର କିଛି ବି ପରିବର୍ତ୍ତନ ହେଲା ନାହିଁ, ଏ ପାଣି ପାତ୍ରରେ ଓଜନର କିଛି ପରିବର୍ତ୍ତନ ହେଲା ନାହିଁ, କିନ୍ତୁ ବି ଯଦି ସେଇ କଥାଟିକୁ ଆମେ ଯଦି ଗୋଟେ ଜୀବନରେ ଯାହା କଥାଟି ଆମର ଘଟିଯାଇଛି ବା ସେଇ କଥାଟିକୁ ଆମେ ଯଦି ଧରିକି ରଖିବା, ତାହା କିଛି ହେବନି। ତାହା ଆମ ମନୁଷ୍ୟର ମସ୍ତିଷ୍କକୁ ଖରାପ କରିବା ସହ ଆମକୁ ଚାପଗ୍ରସ୍ତ କରାଇବ। କିନ୍ତୁ ଆମେ ଯଦି ଏଇ ମାଟି ପାତ୍ରଟିକୁ ତଳେ ବର୍ତ୍ତମାନ କାଢ଼ିକି ଥୋଇଦେବା, ଦେଖିବ ତୁମର ସବୁକିଛି କଷ୍ଟ ଦୂରୀଭୂତ ହେଇଯିବ। ସେଇଭଳି ନିଜର ଯେତିକି ବି ଖରାପ କଥା ଚିନ୍ତା କରୁଛେ ବା କିଏ ଆମକୁ କିଛି ଯଦି କହିଲା, ତାକୁ ଆମେ ଯଦି ଧରିକି ରଖିବା, ତାହେଲେ ନିଜ ଜୀବନରେ କେବେ ବି ଆଗକୁ ବଢ଼ିପାରିବା ନାହିଁ। ତାକୁ ଯଦି ଆମେ ମନ ମସ୍ତିଷ୍କରୁ କାଢ଼ିକି ରଖିଦେବା, ତାହେଲେ କିଛି ନା କିଛି ହେବ, ଯାହାଫଳରେ କି ଆମେ ଆଗକୁ ବଢ଼ିପାରିବା ସହ ନିଜ ଜୀବନରେ ମଧ୍ୟ ଉନ୍ନତି କରିପାରିବା। ଆପଣ ଏଇ ଗୋଟିଏ କଥାରୁ ଚିନ୍ତା କରନ୍ତୁ ଯେ ଜୀବନରେ ଆମେ ଏତେ ମାନସିକଗ୍ରସ୍ତ ଚିନ୍ତା ହେଇଯାଇଛେ ଯେ କିଏ କ'ଣ କହିଲା, କିଏ କ'ଣ ଖାଇଲା, କିଏ କ'ଣ ପିଇଲା, ଏଇସବୁ କଥାକୁ ଧରିକି ଆମେ ଆମ ଜୀବନକୁ ନଷ୍ଟ କରୁଛେ, ଯାହାଫଳରେ କି ଆମେ ଆମ ଜୀବନରେ କେବେ ବି ଆଗକୁ ବଢ଼ିପାରୁନେ। ମୁଁ ହୁଏ କି ଆପଣ ହୁଏ, ସମସ୍ତେ ଏଇ ଭୁଲ କରୁଛନ୍ତି। ତାହେଲେ ସବୁଠୁ ଭଲ କଥା ହେଉଛି ଯେ ସେଇ କଥାଟିକୁ କାଢ଼ିକି ରଖିଦିଅନ୍ତୁ, ଅର୍ଥାତ୍ ନିଜ ମନ ମସ୍ତିଷ୍କରୁ ବାହାରିକି କାଢ଼ି ଦିଅନ୍ତୁ। ଯାହା ଘଟିଯାଇଛି ତ ନିଶ୍ଚିନ୍ତ ଘଟିଯାଇଛି, ତାହା କେବେ ବି ପୁଣି ଆଉ ଥରେ ପୁନରାବୃତ୍ତି ହେବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଟିକେ କମେଣ୍ଟ କରିଦେବେ, ସେୟାର କରିଦେବେ। ଏଇଭଳି ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।